10 ଦଳକୁ ନେଇ 74 ଦିନର ଯାତ୍ରା ଏବେ ଦୁଇଟି ଦଳକୁ କମି ଆସିଛି। 74 ଦିନ ମ୍ୟାଚ୍ ସହ ମଙ୍ଗଳବାର ଶେଷ ହେବାକୁ ଯାଉଛି ଆଇପିଏଲ୍ର 18ଦଶ ସଂସ୍କରଣ। ଏହି ଦୁଇ ଦଶନ୍ଧିରେ ଯେଉଁ ଦୁଇଟି ଦଳ ନିଜ ଟ୍ରଫି ସ୍ୱପ୍ନକୁ ସାକାର କରିପାରିନାହାନ୍ତି, ସେମାନେ ଏବେ ଅବତୀର୍ଣ୍ଣ ହୋଇଛନ୍ତି ଟାଇଟଲ ଟକ୍କରରେ। ଗୋଟିଏ ରୟାଲ ଏବଂ ଅନ୍ୟଟି କିଙ୍ଗସ୍, କିନ୍ତୁ କେବେ ରାଜ କରିପାରିନାହାନ୍ତି ଟ୍ରଫି ଉପରେ। ମୋଟେରାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମଙ୍ଗଳବାରର ଏହି ଫାଇନାଲ ମ୍ୟାଚ୍କୁ ଅଧୁରା ସ୍ୱପ୍ନର ଲଢ଼େଇ ହେବ। 6 ମାସ ତଳେ ଯେଉଁ ଦୁଇ ଅଧିନାୟକ ଘରୋଇ କ୍ରିକେଟର ପ୍ରମୁଖ ଟ୍ୱେଣ୍ଟି-20 କ୍ରିକେଟ ପ୍ରତିଯୋଗିତା ସୟଦ ମୁସ୍ତାକ ଅଲି ଟ୍ରଫି ଫାଇନାଲରେ ଅବତୀର୍ଣ୍ଣ ହୋଇଥିଲେ, ଏବେ ସେହି ଦୁଇ ଜଣ ହିଁ ସମାନ ଭୂମିକାରେ ରହିଛନ୍ତି। ପ୍ରତିଯୋଗିତା କେବଳ ଭିନ୍ନ ରହିଛି। ଏଥର ମହାମଞ୍ଚ ଆଇପିଏଲ୍ ଅପେକ୍ଷା କରିଛି ନୂଆ ବିଜେତା ପାଇବାକୁ। ମୁସ୍ତାକ ଅଲି ଟ୍ରଫିରେ ଶ୍ରେୟସ ଆୟରଙ୍କ ଦଳ ମୁମ୍ବାଇ 5 ୱିକେଟରେ ରଜତ ପଟିଦାରଙ୍କ ମଧ୍ୟପ୍ରଦେଶ ଦଳକୁ ହରାଇଥିଲା। ଆଇପିଏଲ୍ର ନିଜ ନିଜ ଫ୍ରାଞ୍ଚାଇଜ୍ର ପ୍ରଥମ ନେତୃତ୍ୱରେ କିନ୍ତୁ ଫାଇନାଲ ଖେଳିବାକୁ ଯାଉଛନ୍ତି ଏହି ଦୁଇ ଭାରତୀୟ ତାରକା। ଫାଇନାଲ ମ୍ୟାଚ୍ ପୂର୍ବରୁ ସୋମବାର ମିଳିତ ସାମ୍ବାଦିକ ସମ୍ମିଳନୀରେ ବି ଉଭୟ ସ୍ୱୀକାର କରିଛନ୍ତି ଏହାର ଚାପ ଓ ଆହ୍ୱାନକୁ ନେଇ। ଚାପ ପରିସ୍ଥିତିକୁ ଭଲ ପାଏ, ଖେଳାଳିଙ୍କଠାରୁ ଏହା ଶ୍ରେଷ୍ଠ ବାହାର କରିବାର ମୌକା ବି ଦିଏ, ଏପରି କିଛି କହିଛନ୍ତି ଶ୍ରେୟସ ଆୟର। ଗତ ଋତୁରେ କେକେଆର୍କୁ ବିଜେତା କରିଥିବା ଶ୍ରେୟସ ଆୟରଙ୍କ ପାଇଁ କିନ୍ତୁ ହ୍ୟାଟ୍ରିକ୍ ଟ୍ୱେଣ୍ଟି-20 ଟ୍ରଫି ଜିତିବା ଅଧିନାୟକଙ୍କର ଗୌରବ ମିଳିପାରିବ। ଦିଲ୍ଲୀ କ୍ୟାପିଟାଲ୍ସ କେକେଆର୍ ପରେ ତୃତୀୟ ଦଳକୁ ଫାଇନାଲ ନେବାର ବିରଳ ସଫଳତା ବି ପାଇଛନ୍ତି। ପଞ୍ଜାବ କିଙ୍ଗସ୍ 11 ବର୍ଷ ପରେ ଫାଇନାଲ ଖେଳିବାକୁ ଯାଉଛି। ଲିଗ୍ ଟପ୍ପର ହେବାର ଆତ୍ମବିଶ୍ୱାସ ଓ କ୍ୱାଲିଫାୟର 2ରେ 5 ଥର ବିଜେତା ମୁମ୍ବାଇକୁ ପରାସ୍ତ କରିବା ପରେ ଆୟରଙ୍କ ଦଳର ଆତ୍ମବିଶ୍ୱାସ ବି ଆକାଶ ଛୁଆଁ ହୋଇଛି। କିନ୍ତୁ ରବିବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଖେଳିଥିବାରୁ ଦଳ ଉପରେ କ୍ଳାନ୍ତିର ବୋଝ ରହିଥିବା କହିଛନ୍ତି। ଗତ ମ୍ୟାଚ୍ ପରେ ମୁଁ ମାତ୍ର 4 ଘଣ୍ଟା ଶୋଇଛି। ପୁଣି ଅଭ୍ୟାସ ଓ କୌଶଳ ପ୍ରସ୍ତୁତିରେ ରହିଛି। ଯୁବ ଖେଳାଳିଙ୍କୁ ନେଇ ପ୍ରବର୍ତ୍ତାଇବାର କାମ ବି କରୁଛି ବୋଲି ଆୟର ପ୍ରକାଶ କରିଛନ୍ତି। ବସ୍ତୁତଃ ବିରାଟ କୋହଲିଙ୍କ ନେତୃତ୍ୱରେ ଖେଳୁଥିବା ଆରସିବି ସହ କଡ଼ା ମୁକାବିଲା ହେବ ବୋଲି ସେ ପରୋକ୍ଷରେ ପ୍ରକାଶ କରିଛନ୍ତି। 18 ନମ୍ବର ଜର୍ସି ଓ 18 ବର୍ଷର ପ୍ରତୀକ୍ଷାରେ ରହିଥିବା ବିରାଟ କୋହଲି ବି ନିଜ ଟ୍ରଫି କ୍ୟାବିନେଟ୍ର ଏହି ବିରଳ ବ୍ୟତିକ୍ରମକୁ ମଙ୍ଗଳବାର ରାତିରେ ଶେଷ କରିଦେବେ ବୋଲି ବିଶ୍ୱାସ ରଖିଛନ୍ତି। ଚତୁର୍ଥ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି ଆରସିବି ଏବଂ ଦ୍ୱିତୀୟ ଥର ପାଇଁ ପଞ୍ଜାବ କିଙ୍ଗସ୍। ଆରସିବି ପୂର୍ବରୁ 2009, 2011 ଓ 2016ରେ ଫାଇନାଲ ଖେଳିଥିବା ବେଳେ ପଞ୍ଜାବ 2014ରେ ଥରେ ମାତ୍ର ଖେଳିଥିଲା। ଫାଇନାଲ ଆସିବା ପଥରେ ଉଭୟ ଦଳ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି। ପଞ୍ଜାବ କିନ୍ତୁ ଅହମ୍ମଦାବାଦରେ ଘରୋଇ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରି ଅଭିଯାନ ଆରମ୍ଭ କରିଥିବା ବେଳେ ଏବେ ସେହିଠାରେ ଫାଇନାଲ ଖେଳିବାକୁ ଯାଉଛି। ଆରସିବି ମଧ୍ୟ ଉଦ୍ଘାଟନୀ ମ୍ୟାଚ୍ରେ ବିଜେତା କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିବା ପରେ ଏବେ ସ୍ୱପ୍ନ ସାକାର ଦିଗରେ ଫାଇନାଲରେ ପହଞ୍ଚିଛି। ଦୁଇ ଦଳ ମଧ୍ୟରେ ଚଳିତ ବର୍ଷ ଖେଳାଯାଇଥିବା ତିନି ମ୍ୟାଚ୍ରୁ ଆରସିବି 2-1ରେ ନିଜ ସପକ୍ଷରେ ରଖିଛି। ବିଶେଷ କରି କ୍ୱାଲିଫାୟର 1ରେ ମୁଲାନପୁରରେ ଘରୋଇ ପଞ୍ଜାବକୁ ଆରସିବି ପରାସ୍ତ କରିବା ପଟିଦାରଙ୍କ ଦଳକୁ ଆତ୍ମବିଶ୍ୱାସ ଦେଇଛି। କିନ୍ତୁ ଯୁବ ଦଳକୁ ନେଇ ଭୟଙ୍କର କ୍ରିକେଟ ଖେଳୁଥିବା କିଙ୍ଗସ୍ ଅହମ୍ମଦାବାଦରେ ପାଇଥିବା ପୂର୍ବ ଦୁଇ ବିଜୟ ଫାଇଦାରେ ରଖିବ। ଅନ୍ୟ ଏକ ବରାବର ସ୍ଥିତି ହେଉଛି, ଆଇପିଏଲ୍ ଇତିହାସରେ ଦୁଇ ଦଳ ମଧ୍ୟରେ 36 ମ୍ୟାଚ୍ ମଧ୍ୟରୁ ଫଳାଫଳ 18-18 ରହିଛି। ଭିନ୍ନ ପିଚ୍, ପରିବେଶ ଓ ପଡ଼ିଆରେ କିନ୍ତୁ ମ୍ୟାଚ୍ ରାତିରେ ଯିଏ ଭଲ ଖେଳିବ ନିଶ୍ଚିନ୍ତ ବାଜି ମାରିନେବ ବୋଲି ବିଶ୍ୱାସ ରହିଛି। ଆରସିବି ବ୍ୟାଟିଂ ବନାମ ପଞ୍ଜାବ ସ୍ପିନ୍, ପଞ୍ଜାବ ଶୀର୍ଷକ୍ରମ ବ୍ୟାଟର ବନାମ ଆରସିବି ସିମର୍ସ, ସୁୟାଶ ଶର୍ମା ବନାମ ପଞ୍ଜାବ ମଧ୍ୟକ୍ରମ, ଅର୍ଶଦୀପ ସିଂଙ୍କ ନୂଆ ବଲ୍ ପ୍ରଦର୍ଶନ, ଶ୍ରେୟସ ଆୟରଙ୍କ ମୋଟେରା ଫର୍ମ, ବିରାଟ କୋହଲିଙ୍କ ଭାଗ୍ୟ ଆଦି ଏକାଧିକ କଥା କିନ୍ତୁ ମଙ୍ଗଳବାର ଫାଇନାଲ ଅବସରରେ ନଜରରେ ରହିବ। ଅହମ୍ମଦାବାଦରେ ଆୟର ତିନି ପାଳିରୁ 242 ରନ୍ କରି କେବେ ବି ଆଉଟ୍ ହୋଇନାହାନ୍ତି। କିନ୍ତୁ ଚଳିତ ଋତୁରେ ଆରସିବି ପକ୍ଷରେ 7-6-2 ରନ୍ କରିବା ତାଙ୍କୁ ଚାପରେ ପକାଇପାରେ। ମୋଟେରା ପିଚ୍ କିନ୍ତୁ ରନ୍ ବର୍ଷା ପାଇଁ ପରିଚିତ ଥିବାରୁ ପାଗ ଭଲ ରହିଲେ ପୁଣି ଦୁଇଟି 200+ ପାଳି ଦେଖିବାର ସୁଯୋଗ ପାଇବା ନିଶ୍ଚିତ ଲାଗୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।